ମୁଖ ଖୋଲୁନଥିଲା। ଜଗନ୍ନାଥ କୃପାରୁ ଏ ପୁରୀ ଧାମରେ ଆସି ବାହକ ସଙ୍ଗରେ ମେଳ ହୋଇ ମହାପ୍ରସାଦ ବହୁଛି। ଯେଉଁଠି ବାହାଘର ଶୁଭ କାମ ହେଉଛି, ମହାପ୍ରସାଦ ନେଇକି ପହଞ୍ଚଉଛି। ଯିଏ ଯାହା 500, 1000, 200, 300। ମୋର ପାଟି ଖୋଲୁନଥିଲା। ପ୍ରଭୁଙ୍କର ସୁନ୍ଦରାକାଣ୍ଡ ବେଳେବେଳେ ଯାଇକି ମୁଁ ମେଳ ହୋଇ ନାଚ କୀର୍ତ୍ତନ କରେ। ଭକ୍ତମାନେ କହିଲେ ଯେ ତୁମ ଦେହରେ ହନୁମାନ ପ୍ରବେଶ କରୁଛନ୍ତି। ମୁଁ ମନେ ମନେ ଧାରଣ କଲି, ଯଦି ହନୁମାନ ମୋ ଦେହରେ ପ୍ରବେଶ ହେଉଛନ୍ତି, ଜଗନ୍ନାଥଙ୍କର ଯେତେ ଯାନିଯାତ୍ରା ହେଉଛି ସେଇଥିରେ ମୁଁ ନୃତ୍ୟ କୀର୍ତ୍ତନ କରିବା ପାଇଁ ଉତ୍ସାହିତ ହେଉଛି।
ଆଜ୍ଞା, ଏ ମହାପ୍ରଭୁ ଜଗତର ନାଥ ହେଲେ ଆଶ୍ଚର୍ଯ୍ୟର ଦେବତା। ଚାରି ଧାମ ଅଛି ଭାରତବର୍ଷର: ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ। ଜଗନ୍ନାଥ ହେଲେ ବିଚିତ୍ର ଦିଅଁ। ବା କେବଳ ଆମେ ଏଇ ସୁଗନ୍ଧିତ ଧୂପ ଦେଇ କ୍ଷେତ୍ରକୁ ପବିତ୍ର କରିବା ଆମର କର୍ତ୍ତବ୍ୟ। ଏ ଛୋଟ ଯିଏ 3 ଫୁଟରେ, ବଡ଼ ଯିଏ ହେଲେ 10 ଫୁଟରେ। 1996 ବର୍ଷ ନବକଳବରରୁ ଏ ଧୂପ ଆମର ଧୁନି ହୁଏ ନାକଚଣା ଦ୍ୱାର ବରଗଛ ତଳେ, ଦୈତାନି ଯେଉଁ କଣ ବରଗଛ ଶରଧାବାଲିରେ। 2 ବର୍ଷ ହେଲା ଧୁନି ହେଇପାରୁନାହିଁ, କିନ୍ତୁ ଧୂପ ପୂର୍ବରୁ ଦିଆଯାଉଥିଲା। ଗତ ବର୍ଷ ବି ସିଂହଦ୍ୱାର ଦେଇଥିଲୁ, ଏ ବର୍ଷ ବି ଧୂପ ଦଉଛୁ।